ଲୋକଙ୍କ ସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଥିବା ସାନ ଭାଇ ଅରିନ୍ଦମ ରାୟ, ସମ୍ମାନିତ ଅତିଥି ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ ସାନ ଭାଇ ବାବୁଲ ସିଂ, ପିପିଲିର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ଡ୍ରିମ୍ସ ୟୁନିଭର୍ସିଟିର ଚେୟାରମ୍ୟାନ, ଯିଏ ନିଜ ହାତରେ ଏ ଅନୁଷ୍ଠାନକୁ ତିଆରି କରିଛନ୍ତି, ମୋର ବନ୍ଧୁ ପ୍ରମୋଦ ବାବୁ, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ସାମ୍ନାରେ ଉପସ୍ଥିତ ବିଭିନ୍ନ ଇନଷ୍ଟିଟ୍ୟୁସନ ଗୁଡ଼ିକର ଡିନ୍, ଡାଇରେକ୍ଟର, ଫ୍ୟାକଲ୍ଟି ମେମ୍ବର ଏବଂ ସାମ୍ନାରେ ଉପସ୍ଥିତ ଆମର ଏଇଠି ଡ୍ରିମ୍ସ ୟୁନିଭର୍ସିଟି ଭିତରେ ପାଠ ପଢିକି ନିଜର ସ୍ୱପ୍ନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ସମସ୍ତ ପିଲାମାନେ, ପୁଅ ଝିଅମାନେ। ଆଜି ମୁଁ ଏଠି ଯେତେବେଳେ ଆସିଲି, ମତେ ପ୍ରମୋଦ ବାବୁ କହିଲେ ଟିକେ ୟୁନିଭର୍ସିଟିର କ୍ୟାମ୍ପସ ବୁଲିବା। ମୁଁ ଟିକେ ସମୟର ମୋର ସ୍ୱଳ୍ପତା ଥିଲା, ମୁଁ ଏବେ ଯିବି ବାରିପଦା। ମୁଁ ତଥାପି କହିଲି, ମୋର ଇଚ୍ଛା ବି ଥିଲା କିନ୍ତୁ ଥରେ କ୍ୟାମ୍ପସକୁ ଦେଖିବାକୁ। ବହୁ ବର୍ଷ ତଳେ ଯେତେବେଳେ ଡ୍ରିମ୍ସ ଏକ ଇଞ୍ଜିନିୟରିଂ କଲେଜ ଭାବରେ ନିଜର ପ୍ରାରମ୍ଭ କରିଥିଲା, ଉପସ୍ଥିତି ଆରମ୍ଭ କରିଥିଲା, ସେତେବେଳ ଆଉ ଆଜିର ସମୟ ଭିତରେ ବହୁତ ପାର୍ଥକ୍ୟ ଅଛି। ତାକୁ ବାସ୍ତବରେ ପ୍ରମୋଦ ବାବୁ ତାକୁ ତାଙ୍କର ପିତାଙ୍କ ନାଁରେ ଖାଲି ଏ ୟୁନିଭର୍ସିଟିକୁ କରିନାହାନ୍ତି, ଇଏ ବାସ୍ତବରେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଥାର୍ଥ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାକୁ ଗୋଟେ ବାସ୍ତବ ମଣିଷ ତିଆରି କାରଖାନା କରିବା। ବହୁତ କମ ସୌଭାଗ୍ୟ ସୁଯୋଗ ଲୋକମାନଙ୍କୁ ମିଳେ, ଯୋଉଠି ମଣିଷ ତିଆରି କରିବା ପାଇଁ ଯୁବ ସମାଜକୁ ତାର ନିର୍ଦ୍ଦିଷ୍ଟ କ୍ୟାରିୟର ଗଠନ କରେଇକି ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଏବଂ ଦେଶର ସେବା କରିବା ପାଇଁ ଶିକ୍ଷା ଜଗତକୁ ଅବଦାନ ଦେବାକୁ ବହୁତ କମ ଲୋକଙ୍କୁ ସୁଯୋଗ ମିଳେ। ଏଠି ପ୍ରମୋଦ ବାବୁଙ୍କଠୁ ଆରମ୍ଭ କରିକି ଯୋଉ ବନ୍ଧୁମାନେ ଭାଇସ୍ ଚାନ୍ସେଲର ହୁଅନ୍ତୁ, ଯୋଉ ଇନଷ୍ଟିଟ୍ୟୁସନ ଗୁଡ଼ିକ ଅଛି, ସ୍କୁଲ ଗୁଡ଼ିକ ଅଛି, ପ୍ରତିଟି ସ୍କୁଲର ଡାଇରେକ୍ଟର ହୁଅନ୍ତୁ, ଡିନ୍ ହୁଅନ୍ତୁ, ଫ୍ୟାକଲ୍ଟି ମେମ୍ବର ହୁଅନ୍ତୁ, ଆପଣମାନଙ୍କୁ ଯୋଉ ସୌଭାଗ୍ୟ ମିଳିଛି, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ବି ଆପଣ ପ୍ରାପ୍ତ ହେବେ, ଓଡ଼ିଶା ନାଁରେ ସେବା କରୁଥିବା। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସୁଥିବା ପୁଅ ଝିଅମାନେ, ଯେଉଁମାନେ ଆଶା ନେଇକି ଆସୁଛନ୍ତି ଏଠି ନିଜର କ୍ୟାରିୟର ତିଆରି କରିବା ପାଇଁ ଏବଂ ସାଇମଲ୍ଟେନିୟସଲି ତାଙ୍କର ପରିବାରର ସଦସ୍ୟମାନେ, ବିଶେଷ କରିକି ତାଙ୍କର ମା ବାପାମାନେ, ଯେଉଁମାନେ ଗୋଟେ ଆଶା ଆକାଂକ୍ଷା ନେଇକି ଆପଣମାନଙ୍କୁ ଏଠିକି ପଢେଇବା ପାଇଁ ପଠେଇଛନ୍ତି ଏବଂ ଛାଡ଼ିଛନ୍ତି ଏଇଠି ଯେ ଗୋଟେ ଭଲ ୟୁନିଭର୍ସିଟି ତାର ନିଜର ରାଙ୍କିଙ୍ଗ ତିଆରି, ଅଲ୍ ଇଣ୍ଡିଆ ରାଙ୍କିଙ୍ଗଠୁ ଆରମ୍ଭ କରିକି ତାର ବିଭିନ୍ନ ଆକ୍ରିଡିଟେସନ ପାଇବାରେ ନିଜର ଦକ୍ଷତା ହାସଲ କରିଛି, ନିଜର ଯୋଗ୍ୟତା ବଳରେ ନିଜକୁ ପ୍ରତିଷ୍ଠା ଲାଭ କରିଛି, ସେଠି ପାଠ ପଢିବ, ଆଗକୁ ଯିବ। ସେ ସମସ୍ତଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ସେ ଆଶା ଆକାଂକ୍ଷା ଆଜି ବାସ୍ତବରେ ଚରିତାର୍ଥ ହଉଛି ବୋଲି ଏକଥା ମତେ ବୁଲିବା ପରେ ପରେ କ୍ୟାମ୍ପସ ଅନୁଭବ ବି ହେଉଛି। ମୁଁ ଖାଲି ଏବେ ଅରିନ୍ଦମ କିଛି ସମୟ ପୂର୍ବରୁ ତାଙ୍କ ଭାଷଣରେ କହୁଥିଲେ ଯେଠି ଫିଲ୍ମ ମେକିଂ ଉପରେ କେବେ, ଫିଲ୍ମ ମେକିଂ ଏବଂ ଆକ୍ଟିଂ ଉପରେ କେବେ ଇନଷ୍ଟିଟ୍ୟୁସନ ଆରମ୍ଭ କରିବେ ବୋଲି। ମୁଁ ଆଉ ଗୋଟିଏ ଦିଗକୁ କହୁଛି ଯେ ସବୁ ଇନଷ୍ଟିଟ୍ୟୁସନ ଅଛି, 12ଟି ଇନଷ୍ଟିଟ୍ୟୁସନ ଗୋଟିଏ କ୍ୟାମ୍ପସ ଭିତରେ ଏଇଠି ରଖିଛନ୍ତି ଏବଂ ଏଠି ସ୍କୁଲ ଅଫ ଲ ବି ଆପଣ ବହୁତ ଶୀଘ୍ର ଆରମ୍ଭ କରନ୍ତୁ, ଏଇଟା ମୋ ତରଫରୁ। ବାସ୍ତବରେ ଅନେକ ଗୁଡ଼ିଏ ଦେଶ ଭିତରେ ଲ ସ୍କୁଲ ମୁଁ ଯାଇଛି। ମୋର ବେଳେ ବେଳେ ଇଚ୍ଛା ହୁଏ।
ସବୁ ଜାଗାରେ ସେଇ ସମାନ ପାଠ୍ୟକ୍ରମ। ଆମେ 25-30 ବର୍ଷ ଯେତେବେଳେ ଲ ପଢୁଥିଲୁ, ସେତେବେଳେ ବି ଯାହା ପାଠ୍ୟକ୍ରମ ଥିଲା, ଆଜି ତାରିଖରେ ବି ସେଇ ସମାନ ପାଠ ବିଭିନ୍ନ କଲେଜରେ ପଢା ହଉଛି। ଆହୁରି ସ୍ପେଶାଲାଇଜେସନ ବିଭିନ୍ନ ପ୍ରକାରରେ ସୁପର ସ୍ପେଶାଲାଇଜେସନ ସବୁ ଆସିଛି, ତାକୁ ପିଲା ପଢୁଛନ୍ତି। ବେସିକ ପାଠ୍ୟକ୍ରମ ସେୟା ଅଛି। ଆମେ IPC CrPC ପଢୁଥିଲୁ, ଏବେ ପିଲା BNS BNSS ପଢୁଛନ୍ତି। କିନ୍ତୁ ଓଭରଅଲ ତାଙ୍କୁ ଜଣେ ସଫଳ ପ୍ରଫେସନାଲ କରିକି ତିଆରି କରିବା, ଜଣେ ସଫଳ ଲ ଅଫିସର ହବା, ଜଣେ ସଫଳ ଜୁଡିସିଆଲ ଅଫିସର ହବାକୁ ଯୋଉ ବିଶେଷତ୍ୱ, ଯୋଉ ବିଶେଷ ସ୍କିଲ୍ ତାଙ୍କ ଭିତରେ ଡେଭଲପ କରିବା, ମତେ ଲାଗୁଛି ଭାରତବର୍ଷର ବିଭିନ୍ନ ଲ ୟୁନିଭର୍ସିଟି ଗୁଡ଼ିକରେ ମଧ୍ୟ ସେ କଥା ବେଳେବେଳେ ସମ୍ଭବ ନୁହେଁ। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଜଣେ ପାଠ ପଢୁଛି, ତା ପାଠ୍ୟକ୍ରମରେ ଯାହା ଥିବ ସେ ତ ନିଶ୍ଚିତ ଭାବରେ ପଢିବ, କିନ୍ତୁ ତାକୁ ତାର ଆଗାମୀ ପ୍ରଫେସନକୁ ଆଖି ଆଗରେ ରଖିକି ତାକୁ କୋଉ ଦିଗରେ ତିଆରି ହବା ଅତି ଆବଶ୍ୟକତା, ତାର ପ୍ରଫେସନକୁ ଆଖି ଆଗରେ ରଖିକି ସେ କଣ କରିବାର ଆବଶ୍ୟକତା ଅଛି, କୋଉଭଳି ଭାବରେ ନିଜକୁ ଗଢିବାର ଆବଶ୍ୟକତା ଅଛି, ଥରେ ସେ କଥାକୁ ଯଦି ପାଠ ପଢା ସାଙ୍ଗରେ ଯୋଡ଼ି ଦିଆଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଯିଏ ପିଲାଟି ସେ କାମ ସେ ଉପଲବ୍ଧ ହବ ଯାହାକୁ ଏ କଥାଟି, ସେ ନିଶ୍ଚିତ ଭାବରେ ଜଣେ ଭଲ ପ୍ରଫେସନାଲ ଭାବରେ ନିଜକୁ ପ୍ରତିପାଦିତ କରିପାରିବ। ଏ ବିଶ୍ୱାସ ବ୍ୟକ୍ତିଗତ ଭାବରେ ମୋର ଅଛି। ମୁଁ ଆଜି ସେଇଥିପାଇଁ ମୁଁ ଟ୍ରେନିଂ ସବୁ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନିଏ ଜୀବନରେ। ମୁଁ ଦାୟିତ୍ୱ ନେଲା ପରେ ମୋର ତିନୋଟି ଯାକ ବିଭାଗରେ ମୁଁ ଏବେ ଟ୍ରେନିଂ, ଯୋଉଟାକି ସରକାରୀ କ୍ଷେତ୍ରରେ କେବେ ହୁଏନି, ମୁଁ ଆଜି ମୋର ବିଭିନ୍ନ ବିଭାଗର ମୋର ଷ୍ଟାଫ ମାନଙ୍କର ଟ୍ରେନିଂ ପ୍ରକ୍ରିୟା ଆରମ୍ଭ କରିଛି। ଇଞ୍ଜିନିୟର ମାନଙ୍କର ଇଣ୍ଡକ୍ସନ ଟ୍ରେନିଂ ଆରମ୍ଭ ହେଇଛି, କେବେ ହଉନଥିଲା। ଜୁନିୟର ଇଞ୍ଜିନିୟର ମାନଙ୍କର ହଉ, ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର ହଉ, ଏଣ୍ଟ୍ରି ଲେଭେଲରେ ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କୁ ନେଇକି ବିଭିନ୍ନ ବିଭାଗ ସିଧାସଳଖ ତାଙ୍କୁ ତାଙ୍କ ଯୋଉଠି ସେମାନେ କାମ କରିବା କଥା ସେ ଜାଗାରେ ନେଇକି ଅବସ୍ଥାପିତ କରିଦିଅନ୍ତି। ମତେ ବ୍ୟକ୍ତିଗତ ଭାବରେ ଲାଗେ ଯେ ସେ କଲେଜରୁ ଯେତେବେଳେ ପିଲାଟି ଆସିଛି, ସିଏ ଯାଇକି ସେଠି ମୋର ଗୋଟେ ସବ୍ ଡିଭିଜନରେ ଯେତେବେଳେ ପହଞ୍ଚିବ, ସେ ସବ୍ ଡିଭିଜନରେ କାମ କଣ, କେମିତି କରାଯିବ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କେମିତି କରିବ। ଆଜି ମୁଁ ତ ଯେତେବେଳେ ଏବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ମାନଙ୍କର ଏବେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କଲୁ 2-3 ଦିନ ତଳେ, ତାଙ୍କର ଇଣ୍ଡକ୍ସନ ଟ୍ରେନିଂ ଦେଢ଼ ମାସର ଟ୍ରେନିଂ ପ୍ରୋଗ୍ରାମ ହବ। ପାଖାପାଖି 60-65% ହେଉଛନ୍ତି ଝିଅ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମମାନେ ଯୋଉମାନଙ୍କର ପଡିବ ବାହାରେ କାମ ପଡିବ, ମାଲକାନଗିରିରେ କାହାର ପୋଷ୍ଟିଂ ହବ, କାହାର ନୂଆପଡାରେ ପୋଷ୍ଟିଂ ହବ, କାହାର ରାୟଗଡ଼ାରେ ପୋଷ୍ଟିଂ ହବ, ଯିବାକୁ ରାଜି ଅଛ? ସମସ୍ତେ ହଁ କହିଲେ। କିନ୍ତୁ ମୁଁ ସେତେବେଳେ ମୋର ଆଉ ଗୋଟେ ଜିନିଷ ମୋ ମୁଣ୍ଡକୁ ସେତେବେଳେ ଆସିଥିଲା ଯେ ଏଇ ପିଲାମାନଙ୍କୁ ଯଦି ବିନା ଟ୍ରେନିଂରେ କେମିତି ଏଷ୍ଟିମେଟ କରାଯିବ ଜାଣିନଥିବେ ଭଲ ଭାବରେ, ଯାହା ପାଠ ପଢିଥିବେ, ଗୋଟିଏ ପ୍ରୋଜେକ୍ଟର ସୁପରଭିଜନ କରିବା ପାଇଁ ପ୍ରକ୍ରିୟା କଣ ସେ କଥା ଜାଣିନଥିବେ, ଟେଣ୍ଡରିଂ ପ୍ରକ୍ରିୟା କଣ ସେ କଥା ଜାଣିନଥିବେ, ତାଙ୍କୁ ସିଧା ନେଇକି ଆମେ ଛାଡ଼ିଦବା, ସେ କଣ କରିବେ? ତେଣୁକରି ତାଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ଗୋଟେ ପ୍ରଶିକ୍ଷଣ ଦବା ଏବଂ ଏକଥା ବି ଆମେ ଆରମ୍ଭ କରୁଛୁ ଏକଥା ଯେ ପିରିୟଡିକ ଟ୍ରେନିଂ, ଗୋଟେ ଥର ଟ୍ରେନିଂ ହେଇଗଲା, ପ୍ରତି ବର୍ଷ ଗୋଟେ ପିରିୟଡିକ ଟ୍ରେନିଂର ପ୍ରକ୍ରିୟା ଯଦି ଆମେ ତାଙ୍କ ସାଙ୍ଗରେ ନ ଯୋଡ଼ିବା, ଟେକ୍ନୋଲୋଜି ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ହୁଏ। ସେ ସିଭିଲ ଇଞ୍ଜିନିୟରିଂ କଥା ହଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ, ଟେକ୍ନୋଲୋଜି ସାଙ୍ଗରେ ତାକୁ କେମିତି ତାଙ୍କୁ ପରିଚିତ କରେଇକି ରଖିବା, ଯୋଡ଼ିକି ରଖିବା। ଆଜି ଯେମିତି ଆମେ ଧରି ନିଅନ୍ତୁ ଗୋଟେ କଥା, ଆଜି ଯୋଉ ଯୋଉ ହସ୍ପିଟାଲର ଡକ୍ଟର୍ସ ମାନେ ଆଡଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ସେମାନେ ଯୋଉମାନେ ତାଙ୍କୁ ନିଜକୁ ବ୍ରଶଅପ୍ କରିକି ରଖୁଛନ୍ତି, ଆଜି ସେଇ ହସ୍ପିଟାଲକୁ ଲୋକ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ତାର କାରଣ ହଉଛି, ତାର ଏକମାତ୍ର କାରଣ ହଉଛି ଯେ ଦ୍ରୁତ ଗତିରେ ଟେକ୍ନୋଲୋଜିରେ ପରିବର୍ତ୍ତନ ଆସୁଛି ବିଭିନ୍ନ କ୍ଷେତ୍ରରେ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆମେ ଶୁଣୁଛେ।
ବିଭିନ୍ନ କ୍ଷେତ୍ରରେ। ଆମେ ଆଜି ତାରିଖରେ 500 କିଲୋମିଟର, 1000 କିଲୋମିଟର, 2000 କିଲୋମିଟର ଦୂରରୁ ବସିକି ଜଣେ ରୋବୋଟିକ ସର୍ଜରୀ କରିବା ଭଳିଆ ସ୍ଥିତିକୁ ଆସିକି ଆମେ ପହଞ୍ଚିଲେ। ତ ଏସବୁ କଥାକୁ ଯଦି ଆମେ ଦେଖିବା, ମୋର କହିବା କଥା ହେଲା, କୋଉଠି ନା କୋଉଠି ଆମକୁ ପ୍ରତି କ୍ଷେତ୍ରରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଅଛି। ମୁଁ ପୁଣି ସେଇ ଲ ସ୍କୁଲ କଥା ଏଇଥିପାଇଁ କହିଲି ଯେ ଯୋଉ ଭଳିଆ ଭାବରେ ଲ ସ୍କୁଲର ଆବଶ୍ୟକତା ଅଛି, ସେଇଭଳିଆ ଲ ସ୍କୁଲ, ଗୋଟେ ସୁନ୍ଦର ଲ ସ୍କୁଲ କରିବା ଯୋଉ ପ୍ରକ୍ରିୟା, ମୁଁ ଭାବୁଛି ଡ୍ରିମ୍ସ ୟୁନିଭର୍ସିଟି ସେ କଥାକୁ ଚାହିଁଲେ ନିଶ୍ଚିତ ଭାବରେ କରିପାରିବେ ଏବଂ ଆଗାମୀ ଦିନର ଲ ଗ୍ରାଜୁଏଟ୍ ଓଡ଼ିଶାରେ ଅନ୍ତତଃ ଆମେ ପାଇବା। ଯୋଉ ଭଳିଆ ଆମେ ମନବାସୀ ଲ ଗ୍ରାଜୁଏଟ୍ ଚାହୁଁଛୁ, ସେଭଳିଆ ନିଶ୍ଚିତ ଭାବରେ ପିଲା ବି ପାଇବେ। ଏବଂ ଆଜି ବିଶେଷ କରିକି ମୁଁ କହିବା କଥା ହେଲା, ଗୋଟେ ଭଲ ଲାଗିଲା ପୁରା କ୍ୟାମ୍ପସ ବୁଲିଲା ପରେ। ମୁଁ ଜାଣିନି ପିଲାମାନେ ସବୁଭଳି ଏଭଳି ସବୁ ସମୟରେ ଏଇଭଳି ଆଚରଣରେ ଥାନ୍ତି ନା ଆଜି ଫଙ୍କସନ ଅଛି ବୋଲି, ଗେଷ୍ଟ ମାନେ ଅଛନ୍ତି ବୋଲି ଥାନ୍ତି, ମୁଁ ଜାଣିନି ସେ କଥା। ସବୁଠୁ ବଡ କଥା ହେଲା, ଯୋଉଟା ମଣିଷ ଜୀବନରେ ସବୁଠୁ ଅଧିକ ଆବଶ୍ୟକତା ହଉଛି, ସେଟା ହଉଛି ଶୃଙ୍ଖଳା। ଏବଂ ମତେ ଲାଗିଲା ଡ୍ରିମ୍ସ ୟୁନିଭର୍ସିଟିର +2 ପିଲାଙ୍କଠୁ ଆରମ୍ଭ କରିକି ମେଡିକାଲ ପାଠ ପଢୁଥିବା ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବହୁତ ଶୃଙ୍ଖଳା ଭାବ ଅଛି। ସେଥିପାଇଁ ମୁଁ ପୁଣି ଥରେ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଏଇ ବାସ୍ତବରେ ଗୋଟିଏ ଦୁଇଟି କଥା ଖାଲି ମୁଁ କହିବାକୁ ଚାହେଁ। ଆମେ ସମସ୍ତେ ପାଖାପାଖି 55, 56, 57, 58 ବର୍ଷ ବୟସକୁ ଆସିଲେଣି। ଲମ୍ବା ସମୟ ଧରିକି ଦୁନିଆ ଦେଖିବାର, ସମାଜକୁ ଦେଖିବାର ଆମକୁ ସୁଯୋଗ ମିଳିଛି, ଭଗବାନ ସେ ସୁଯୋଗ ଦେଇଛନ୍ତି। ଆମ ଅଭିଜ୍ଞତାରୁ ମୁଁ ଭାବୁଛି ଦୁଇ ତିନୋଟି କଥା ମୁଁ ଆପଣମାନଙ୍କ ସାଙ୍ଗରେ ତାକୁ ସେୟାର କରିବାକୁ ଚାହିଁବି। ଆମ ପିଲାମାନେ ଆଗାମୀ ଦିନରେ ଯୋଉ କଥା ସାନ ଭାଇ ବାବୁ ସିଂ ଆରମ୍ଭରୁ ତାଙ୍କର ବକ୍ତବ୍ୟରେ କହୁଥିଲେ, ମୁଁ ସେ କଥାକୁ ଆଉ ଟିକେ ସାମାନ୍ୟତମ ଦୋହରେଇବି। ଏଠି ଯୋଉ ପିଲାମାନେ ବସିଛନ୍ତି, କିଏ ହୁଏତ ମେଡିକାଲ ଷ୍ଟୁଡେଣ୍ଟ ହେଇଥିବେ, କିଏ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଥିବେ, କିଏ ନର୍ସିଂର ଷ୍ଟୁଡେଣ୍ଟ ହେଇଥିବେ, ବିଭିନ୍ନ ଫ୍ୟାକଲ୍ଟିରେ କିଏ କୋଉଠି କଣ ପଢୁଥିବେ। କିନ୍ତୁ ଆମ ସମସ୍ତଙ୍କ ଆଗରେ ଗୋଟିଏ ଲକ୍ଷ୍ୟ ଅଛି। ପ୍ରଥମ ଲକ୍ଷ୍ୟ ହେଲା, ମୁଁ ମୋର ନିଜର ଜୀବନକୁ ସଜାଡ଼ିବି ଏବଂ ତା ସହିତ ଆଉ ଗୋଟିଏ ଲକ୍ଷ୍ୟ ବି ଯୋଡ଼ି ହେଇକି ଅଛି, ଯୋଉଟା ହୁଏତ ଆମକୁ ଦେଖାଯାଉନି। ମୋ ପରିବାରର ଆଶା ଆକାଂକ୍ଷା, ମୋ ଜୀବନକୁ ସଜାଡ଼ିବି, ପରିବାରର ଆଶା ଆକାଂକ୍ଷା ଯାହା ଅଛି ତାକୁ କରିବି, ରୋଜଗାର କରିବି, ଭଲରେ ରହିବି, ଆଗକୁ ବାହାସାହା ହେବି, ମୋ ଘର ସଂସାର ହବ, ଏ କଥା ସମସ୍ତଙ୍କ ମନରେ ଅଛି। ତା ସାଙ୍ଗରେ ଆଉ ଗୋଟିଏ ଲକ୍ଷ୍ୟ ବି ଯୋଡ଼ି ହେଇକି ରହିଛି, ସେଟା ସମସ୍ତଙ୍କୁ ଆମକୁ ଦେଖାଯାଉଛି ଦେଖାଯାଉନି ସେ କଥା ଜଣା ନାହିଁ, କିନ୍ତୁ ସେ ଲକ୍ଷ୍ୟଟି ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛି। ବେଳେ ବେଳେ ଏ କଥା ଆମ ଅବଚେତନ ମନରେ କୋଉଠି ନା କୋଉଠି ଉଙ୍କି ମାରୁଛି। ସେ କଥାଟି କଣ? ସେ କଥା ହଉଛି ଯେ ମୁଁ କେବଳ ମୋ ପରିବାର ଚାରିପଟେ ଯେତିକି ଅଛନ୍ତି ଲୋକ, ମୋ ପରିବାର ଲୋକମାନେ, ସେତିକି ନେଇକି ମୋ ସଂସାର ନୁହେଁ। ମୋ ସଂସାର ମୋ ସହର, ମୋ ସଂସାର ମୋ ଗାଁ, ମୋ ସଂସାର ମୋ ରାଜ୍ୟ, ମୋ ଦେଶ। ଯୋଉ ମହାମନୀଷୀ ମାନେ ଯୋଉ କଥା କହିକି ଯାଇଛନ୍ତି, ବସୁଧୈବ କୁଟୁମ୍ବକମ, ଆମ ସମସ୍ତଙ୍କ ପାଇଁ ସେଇଟା କୋଉଠି ନା କୋଉଠି ସବୁବେଳେ ଗୋଟେ ଅବଚେତନ ମନରେ କୋଉଠି ନା କୋଉଠି ଉଙ୍କି ମାରୁଛି। ତେଣୁକରି ଆଜି ନିଜ ପାଇଁ ଚିନ୍ତା କରିବା ସମୟ ସରିଯାଇଛି। ନିଜ ପାଇଁ ତ ଚିନ୍ତା କରିବା, କିନ୍ତୁ 2026 ମସିହା ଆଉ 2047 ମସିହାରେ ଆମ ପାଇଁ ଯୋଉ ବିରାଟ ଲକ୍ଷ୍ୟ ଗୋଟିଏ ସାମ୍ନାରେ ଅଛି। 2026 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହବ। ତେଣୁକରି ସେଇ ସମୟ ସୁଦ୍ଧା, 100 ବର୍ଷ is a very long time. 100 ବର୍ଷ ଭିତରେ ଗୋଟେ ଲୋକ ଯେମିତି ଗୋଟେ କୌଣସି ଇନଷ୍ଟିଟ୍ୟୁସନ ହଉ, ଗୋଟେ କୌଣସି ପ୍ରକାରର ବ୍ୟବସ୍ଥା ହଉ, ତାର ସମ୍ପୂର୍ଣ୍ଣ ବିକାଶ ହବା ପାଇଁ ଯୋଉ ଲକ୍ଷ୍ୟ, ସେ କଥା ଗୋଟିଏ ଲୋକ ଚିନ୍ତା କରେ। ଆଜି ଯେତେବେଳେ 100 ବର୍ଷ ପୂରଣ ହଉଛି ଓଡ଼ିଶା ପ୍ରଦେଶ ତିଆରିର, ଆମେ ସେ ଶତାୟୁ ଓଡ଼ିଶାକୁ ବିକଶିତ ଓଡ଼ିଶାର ଏକ ଚିତ୍ର ତିଆରି କରିବା ପାଇଁ ତା ବାବଦରେ ଆମେ ସମସ୍ତେ ସଚେତନ। ସମାନ ଭାବରେ ଭାରତବର୍ଷ ସ୍ୱାଧୀନ ହେଲା 1947 ମସିହା। 2047 ମସିହା ବେଳକୁ ଆମ ସ୍ୱାଧୀନତାକୁ ବି 100 ବର୍ଷ ପୂରଣ। ତ ଭାରତବର୍ଷ ଯଦି 100 ବର୍ଷ ସ୍ୱାଧୀନତା ଭିତରେ ବିକଶିତ ନ ହେଇପାରିବ, ତାହେଲେ ଆମକୁ କୋଉଠି ନା କୋଉଠି ଲାଗିବ ଯେ ଦେଶର ବିକାଶ ଠିକ ଢଙ୍ଗରେ ଚାଲୁନି। ଆମେ ସେ ଦିଗରେ ଚାଲିବା ଆରମ୍ଭ କରୁ। ଅର୍ଥନୈତିକ ବିକାଶ ଦୃଷ୍ଟିରୁ, ଦେଶର ଅର୍ଥନୀତିକୁ ବିକଶିତ କରିବା ଦୃଷ୍ଟିରୁ ଆମେ 11ତମ ସ୍ଥାନରୁ ଆସିକି 10 ବର୍ଷ ଭିତରେ ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛେ ସମଗ୍ର ବିଶ୍ୱରେ। କମ ଦିନ ତଳେ ଆମେ ଜାପାନକୁ ଟପିକି ଆସିକି, ସରି, ଭୁଲ କହିଲି, ଜର୍ମାନୀକୁ ଟପିକି ଆସିକି ଆମେ ଆଗରେ ପହଞ୍ଚିଛୁ। ଆଉ ତିନୋଟି ଲକ୍ଷ୍ୟ ଆମ ଆଗରେ, ତାକୁ ଆମେ ଥରେ ପାର କଲେ ଆମେ ବିଶ୍ୱର ସବୁଠୁ ବଡ ଅର୍ଥନୀତି ତିଆରି ହବ। 2047 ମସିହା ଆଜିଠୁ 21 ବର୍ଷ ପରେ ଆମକୁ ସେ ଲକ୍ଷ୍ୟକୁ ପହଞ୍ଚେଇବାର ଅଛି। ତେଣୁକରି ଏ କଥା କିଏ କରିବ? ଏଇ ଯୋଉ ଲକ୍ଷ୍ୟ ପୂରଣ, ଆକୁ କରିବାର ଭୂମିକା କାହାର ରହିବ? ଇଏ ଭୂମିକା ମୋ ସାମ୍ନାରେ ଯୋଉ ପୁଅ ଝିଅମାନେ ବସିଛ ଆମର, ସେଇମାନଙ୍କର ହିଁ ସେ ଭୂମିକା ରହିବ। 27 ମସିହା ପର୍ଯ୍ୟନ୍ତ ଆମେ ହୁଏତ କାର୍ଯ୍ୟକ୍ଷମ ଥିବୁ। 2047 ମସିହା ବେଳକୁ ମଞ୍ଚ ଉପରେ ବସିଥିବା ମୋର ସମସ୍ତ ବନ୍ଧୁ ଅରିନ୍ଦମକୁ ଛାଡ଼ି ଦେଇକି, ଅରିନ୍ଦମ ଟିକେ ସବୁଠୁ ପିଲା ଅଛି ଆମ ଭିତରେ, ତ ଅରିନ୍ଦମକୁ ଛାଡ଼ି ଦେଇକି ଆମେ ସମସ୍ତେ ଆମର କାର୍ଯ୍ୟ କରିବା କ୍ଷମତା ହୁଏତ ହରେଇଥିବୁ, ନହେଲେ ହରେଇବାକୁ ଯାଉଥିବୁ। ତ ଏ ଦେଶ, ଏ ରାଜ୍ୟ ଅପେକ୍ଷା କାହା ପାଖରେ ରଖିବ? ଯୋଉମାନେ କାଲି ଡାକ୍ତର ହେଇଥିବେ, ଯୋଉମାନେ କାଲି ନର୍ସ ହେଇଥିବେ, ଯୋଉମାନେ କାଲି ଅଲଗା ପ୍ରଫେସନ ଥିବେ, ଇଞ୍ଜିନିୟର ହେଇଥିବେ, ଯୋଉମାନେ କାଲି ଆଉ କଣ ପାଠ ପଢିକି ଆଉ କୁଆଡେ ଯାଇଥିବେ, କିଏ ସିଭିଲ ସର୍ଭିସରେ ଥିବ, କିଏ ଆଉ କୋଉଠି ଥିବ, ସେଇମାନଙ୍କ ପାଖରୁ, ସାମ୍ନାରେ ବସିଥିବା ପିଲାମାନେ ଏବଂ ତାଙ୍କର ବନ୍ଧୁମାନଙ୍କ ପାଖରୁ ଆମେ ଆଶା କରିବା ଯେ ସେଇମାନେ ହିଁ ଇଏ ଦେଶକୁ ସେତେବେଳେ ତିଆରି କରିବେ, ଦେଶକୁ ନେତୃତ୍ୱ ଦେବେ, ଏ ରାଜ୍ୟକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା, ତାଙ୍କର ଯୋଜନା, ତାଙ୍କର ସ୍ୱପ୍ନ, ଏ କଥାକୁ ନେଇକି ଆମେ ଆଗକୁ ଚାଲିବା। ଏ କଥା ବେଳେ ବେଳେ ଲାଗେ, ମୁଁ କଣ ସକ୍ଷମ? ମୋ ଭିତରେ ସକ୍ଷମତା ଅଛି ନା ନାହିଁ? ଆମେ ସମସ୍ତେ ଜାଣିଛେ, ଯେତେବେଳେ ମୁଁ ଆଜି ଆମେ ଏଇ କଥା ଆମେ ଏଇଥିପାଇଁ ଆଲୋଚନା କରୁଛେ, ମୁଁ ସେଇ ଉଦ୍ଦେଶ୍ୟରେ ଆଜି ଆଲୋଚନା କରୁଛି। ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ନେଇଗଲା, ସେତେବେଳେ ହନୁମାନ, ଜାମ୍ବବାନ, ଅଙ୍ଗଦ ସମସ୍ତେ ବିଭିନ୍ନ ଦିଗକୁ ଗଲେ ଖୋଜିବାକୁ ମା ସୀତା। ମା ସୀତା କୁଆଡେ ଯାଇଛନ୍ତି, କୋଉ ଦିଗରେ ତାଙ୍କୁ କିଏ ହରଣ କରିକି ନେଇଗଲା। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ସୂଚନା ମିଳିଲା ଯେ ଦକ୍ଷିଣ ଦିଗକୁ ଯାଇଛନ୍ତି, ସମୁଦ୍ର ହେଇକି ଯିବାକୁ ପଡିବ। ମହାପ୍ରଭୁ ହନୁମାନଙ୍କୁ ସେତେବେଳେ ବିସ୍ମୃତ ହେଇଯାଇଥିଲା ଗୋଟେ ଅଭିଶାପ କାରଣରୁ ଯେ ମୋର ଶକ୍ତି କେତେ ଅଛି। ସେ ବିସ୍ମୃତ ହନୁମାନଙ୍କୁ ଜଣେ କିଏ ମନେ ପକେଇଦେବାର ଥିଲା ଯେ ତାଙ୍କର ଶକ୍ତି କେତେ ଅଛି ଯେ ସେ ସମୁଦ୍ର ବି ଲଙ୍ଘି ପାରିବେ। ତ ଜାମ୍ବବାନ ସେଠି ତାଙ୍କୁ କହିଲେ, ହନୁମାନ, ତମ ପାଖରେ ଯଥେଷ୍ଟ ଶକ୍ତି ଅଛି, ତମେ ଏତିକି ସମୁଦ୍ର ନୁହଁ, ଆହୁରି ସାତ ସମୁଦ୍ର ତମେ ଡେଇଁକି ଯାଇପାରିବ। ଏବଂ ମନେ ପକେଇଦେଲା ପରେ ହନୁମାନ ସେ ସମୁଦ୍ର ଲଙ୍ଘିକି ଗଲେ ଏବଂ ଲଙ୍କାରେ ପହଞ୍ଚିଲେ। ମୁଁ ସେଇ ଜାମ୍ବବାନଙ୍କର ଭୂମିକା କରିବାକୁ ଆସିଛି ଆମ ପିଲାମାନଙ୍କୁ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଯେତେବେଳେ ଜଣେ ମଣିଷ ଦୁନିଆରେ ଜନ୍ମ ନିଏ, ତା ଭିତରେ ଭଗବାନ ଅଫୁରନ୍ତ ଶକ୍ତି ସାମର୍ଥ୍ୟ ଦେଇକି ଛାଡ଼ିଥାନ୍ତି। ଖାଲି ଗୋଟିଏ କାମ ହଉଛି ସେ ଶକ୍ତି ଆଉ ସାମର୍ଥ୍ୟକୁ ଠିକ ରାସ୍ତାରେ ଚଲେଇବାର ଯୋଉ ଭୂମିକା, ସକାରାତ୍ମକ ରାସ୍ତାରେ ଚଲେଇବାର ଯୋଉ ଭୂମିକା ଏବଂ ତାର ରାସ୍ତା ନିରୂପଣ କରିବା, ନିର୍ଦ୍ଧାରଣ କରିବାର ଯୋଉ ଭୂମିକା, ସେତିକି ଭୂମିକା ଯଦି ଠିକ ଢଙ୍ଗରେ ହବ, ତାହେଲେ ଆମେ ନିଶ୍ଚିତ ଭାବରେ ଠିକ ରାସ୍ତାରେ ଚାଲିବା। ତେଣୁକରି ପିଲାମାନେ ନିଜର ପାଠ ପଢା ସହିତ ଆମେ ଯୋଉ ଲକ୍ଷ୍ୟ ଆଜି ଆମ ସମସ୍ତଙ୍କ ଆଗରେ ଅଛି ଓ ବିକଶିତ ଓଡ଼ିଶାର ଏବଂ ବିକଶିତ ଭାରତବର୍ଷର, ସେ ଲକ୍ଷ୍ୟକୁ ଆମେ ପୂରଣ କେମିତି କରିବା, ଆମ ନିଜର କାର୍ଯ୍ୟଦକ୍ଷତାରେ, ନିଜର ପୌରୁଷରେ, ନିଜର ସାମର୍ଥ୍ୟରେ ଆମେ ସେ ଲକ୍ଷ୍ୟକୁ କେମିତି ପୂରଣ କରିବା, ଆମର ଭୂମିକା କଣ ରହିବ ସେ ଲକ୍ଷ୍ୟକୁ ଆଗକୁ ନେବା ପାଇଁ, ବିକାଶର ଲକ୍ଷ୍ୟରେ ପହଞ୍ଚିବା ଏବଂ ତାକୁ ପୁଣି ତା ପରବର୍ତ୍ତୀ ସମୟରେ ବି ତାକୁ ଆମେ ପରିଚାଳନା କରିବା ସେଇ ବିକଶିତ ରାସ୍ତାରେ ରହିବା ପାଇଁ, ଏ କଥାଟା ଆମ ସମସ୍ତଙ୍କର ଭୂମିକା ଅଛି। ମୁଁ ଆଶା କରିବି ଆମେ ସମସ୍ତେ ମନସ୍ଥିତିକୁ, ମନ ଆମ ସମସ୍ତଙ୍କର ରାଜା କହିଲେ ଅତ୍ୟୁକ୍ତି ହେବନି। ମନ ଯାହା ଚାହିଁବ ଆମେ ସେୟା କରିବା। ମନରେ ଥରେ ଗୋଟେ ମାନିଫେଷ୍ଟେସନ ଆଣିବା ଦରକାର ଅଛି। ସକାଳେ ପ୍ରତିଦିନ ମୁଁ ସକାଳେ ଉଠିଲେ କହି ଥରେ ଚିନ୍ତା କରିବା ଦରକାର, ତିନି ଥର ଚିନ୍ତା କରିବା। ସକାଳୁ ଉଠିଲେ ମୁଁ ତିନି ଥର ଚିନ୍ତା କରିବି ଯେ ବିକଶିତ ଓଡ଼ିଶା ତିଆରି କରିବାରେ ମୋର ଭୂମିକା ନିଶ୍ଚିତ ଭାବରେ ରହିବ। ଖରାବେଳେ ଲଞ୍ଚ ଖାଇସାରିଲା ପରେ ମୁଁ ଥରେ ଚିନ୍ତା କରିବି, ଛଅ ଥର ଚିନ୍ତା କରିବି ଯେ ବିକଶିତ ଓଡ଼ିଶା ମୋ ହାତରେ ତିଆରି ହେବ। ଏବଂ ରାତିରେ ଶୋଇବା ପୂର୍ବରୁ ମୁଁ ନଅ ଥର ନିଜ ମନରେ ଚିନ୍ତା କରିବି ଯେ ଓଡ଼ିଶା ବିକଶିତ ହବ ତ ମତେ ଛାଡ଼ିକି ହେଇପାରିବ ନାହିଁ, ମୋ ଦ୍ୱାରା ହିଁ ଓଡ଼ିଶା ବିକଶିତ ହେବ। ଏହାକୁ କୁହାଯାଏ ମାନିଫେଷ୍ଟେସନ। ଥରେ ଏ ମାନିଫେଷ୍ଟେସନର ଦମ୍ଭ, ନିଜ ମନକୁ ମନ ସାଙ୍ଗରେ ଯୋଡ଼ିବା ଯୋଉ ପ୍ରକ୍ରିୟା, ତାକୁ ଥରେ କରାଯାଉ। ଏବଂ ମୁଁ ଆଶା କରୁଛି ଡ୍ରିମ୍ସ ୟୁନିଭର୍ସିଟିରୁ ପାଠ ପଢିକି ବାହାରୁଥିବା ପିଲାମାନେ କେବଳ ନିଜ କ୍ୟାରିୟର କରିବେନି, ନିଜ ପରିବାର ପାଇଁ ସମ୍ପଦ ହେବେନି, ଓଡ଼ିଶା ପାଇଁ ସବୁଠୁ ବଡ଼ ସମ୍ପଦ ଭାବରେ ପରିଚିତ ହେବେ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ। ଭଗବାନ ଶ୍ରୀଜଗନ୍ନାଥ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିକି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ, ଏ ବିଶ୍ୱାସ ବି ଅଛି। ଏତିକି କହି ମୋ କଥା ଶେଷ କରୁଛି। ଧନ୍ୟବାଦ।